ଆଉ ଅଧିକ ଖବର ଦେଖିବା ପାଇଁ ଆମ କୋଣାର୍କ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଘରୋଇ ଭେନ୍ୟୁରେ ଓଡ଼ିଶା ଏଫସିର ବିଜୟ ଶୁଭାରମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଚଳିତ ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫସି ଘରୋଇ ଭେନ୍ୟୁରେ ତାର ପ୍ରଥମ ମ୍ୟାଚ୍ରେ ଜାମସେଦପୁର ଏଫସିକୁ 2-1 ଗୋଲରେ ପରାସ୍ତ କରିଛି। ଓଡ଼ିଶା ବିଜୟରେ ଆରିଡେନ୍ ସାଣ୍ଟାନା ମୁଖ୍ୟ ଭୂମିକା ବହନ କରି ଦୁଇଟି ଗୋଲ୍ ସ୍କୋର କରିଥିଲେ। ଚଳିତ ସଂସ୍କରଣରେ ଓଡ଼ିଶା ଏଫସିର ଏହା ହେଉଛି ତୃତୀୟ ବିଜୟ। ଓଡ଼ିଶା ଏଫସି ଏବେ 10 ମ୍ୟାଚ୍ରୁ 12 ପଏଣ୍ଟ ସହ ଷଷ୍ଠ ସ୍ଥାନକୁ ଉଠିଛି। ସେମିଫାଇନାଲରେ ସ୍ଥାନ ହାସଲ କରିବାକୁ ହେଲେ ଓଡ଼ିଶାକୁ ଅତି କମ୍ରେ ଶୀର୍ଷ ଚାରି ଭିତରେ ସ୍ଥାନ ହାସଲ କରିବାକୁ ପଡ଼ିବ। ଓଡ଼ିଶା ତାର ପରବର୍ତ୍ତୀ ମୁକାବିଲା ଜାନୁଆରୀ 6 ତାରିଖରେ ଚେନ୍ନାଇନ୍ ଏଫସିକୁ କଳିଙ୍ଗ ଷ୍ଟାଡିୟମରେ ଭେଟିବ। ତେବେ କାଲି ଖେଳାଯାଇଥିବା ମ୍ୟାଚ୍ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ଘରୋଇ ଦର୍ଶକଙ୍କ ସମର୍ଥନରେ ଓଡ଼ିଶା ଆରମ୍ଭରୁ ହିଁ ଦମଦାର ପ୍ରଦର୍ଶନ କରିଥିଲା। ମ୍ୟାଚ୍ର ଚତୁର୍ଥ ମିନିଟ୍ରେ ଜାମସେଦପୁର ଖେଳାଳିମାନେ ପେନାଲ୍ଟି ପାଇଁ ଅପିଲ କରିଥିଲେ, କିନ୍ତୁ ରେଫରି ଏହାକୁ ନାକଚ କରିଦେଇଥିଲେ। 28ତମ ମିନିଟ୍ରେ ଆରିଡେନ୍ କଳିଙ୍ଗରେ ପ୍ରଥମ ଗୋଲ ଦେଇ ଓଡ଼ିଶା ଏଫସିର ଖାତା ଖୋଲିଥିଲେ। ପରେ 38ତମ ମିନିଟ୍ରେ ଓଡ଼ିଶା ଏଫସିର ଭୁଲ କାରଣରୁ ଜାମସେଦପୁରକୁ ଏକ ପେନାଲ୍ଟି ମିଳିଥିଲା ଏବଂ ମୋନରେ ଏହାକୁ ଗୋଲରେ ପରିଣତ କରି ମୁକାବିଲାକୁ 1-1ରେ ବରାବର କରିଥିଲେ। ଏହାପରେ 45ତମ ମିନିଟ୍ରେ ଆରିଡେନ୍ ଓଡ଼ିଶା ଏଫସି ପାଇଁ ଦ୍ୱିତୀୟ ଗୋଲ କରିଥିଲେ। ଏହାପରେ ନିର୍ଦ୍ଧାରିତ ସମୟ ଶେଷ ସୁଦ୍ଧା ଓଡ଼ିଶା ଏଫସି 2-1 ଗୋଲରେ ଅଗ୍ରଣୀ ରହି ମୁକାବିଲାକୁ ଜିତି ନେଇଥିଲା। Bureau report, Konark TV.